ପୁଣି ଆସୁଛି ଲଘୁଚାପ ପ୍ରଭାବରେ 7ରୁ 11 ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷାର ସୂଚନା। ସେପଟେ ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ଏହିସବୁ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆଜି ସନ୍ଧ୍ୟାରୁ ଆସନ୍ତାକାଲି ଅପରାହ୍ନ ପର୍ଯ୍ୟନ୍ତ କିଛି ଜିଲ୍ଲା ପାଇଁ ମଧ୍ୟମ ଧରଣର ବର୍ଷା ସହିତ ଘଡ଼ଘଡ଼ି ସହ ବଜ୍ରପାତର ସୂଚନା ରହିଥିବାରୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂରେ ରଖିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନଙ୍କ ଅଞ୍ଚଳର ଆଜିର ସ୍ଥିତି କ'ଣ ରହିଛି, ବର୍ଷା କି ଖରା, ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଏହା ସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ ଏଇଭଳି ପାଣିପାଗର ତାଜା ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସବୁ ସମୟରେ ପାଣିପାଗର ତାଜା ଅପଡେଟ୍ ଆପଣମାନେ ପାଇପାରିବେ। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପଶ୍ଚିମ ଓଡ଼ିଶାର ପ୍ରାୟତଃ ଜିଲ୍ଲାମାନଙ୍କରେ ସ୍ୱଳ୍ପ ଧରଣର ବର୍ଷା ଦେଖିବା ପାଇଁ ମିଳିବ। ସେପଟେ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଟ୍ରପ୍ ଲାଇନ୍ଟି ବ୍ରହ୍ମପୁର ଦେଇ ପୂର୍ବକୁ ଗତି କରି ଆସାମ ଏବଂ ମଣିପୁର ଦେଇ ଗତି କରୁଛି, ଯାହାର ପ୍ରଭାବରେ ଓଡ଼ିଶାର ମାଲକାନଗିରି ଏବଂ ଫୁଲବାଣୀ ସହିତ ଅନେକ ଜିଲ୍ଲାମାନଙ୍କରେ ମଧ୍ୟମ ଧରଣର ବର୍ଷା କିମ୍ବା ତାଠାରୁ ଅଧିକ ବର୍ଷା ହେଉଛି। ଏହା ସହ ଆସନ୍ତାକାଲି ଅପରାହ୍ନ ପର୍ଯ୍ୟନ୍ତ ଏହିଭଳି ବର୍ଷା ଲାଗି ରହିବା ସହିତ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ିର ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ସହ ରାଜ୍ୟର ଆଉ ସବୁ ଜିଲ୍ଲାମାନଙ୍କରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ, ଯାହାଦ୍ୱାରା ଆସନ୍ତା 24 ଘଣ୍ଟା ମଧ୍ୟରେ କିଛି ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ଅଧିକ ବର୍ଷା ଦେଖିବା ପାଇଁ ମିଳିବ। ଏଥିସହିତ 7 ପର୍ଯ୍ୟନ୍ତ ଏଇଭଳି ପାଗ ଦେଖିବା ପାଇଁ ମିଳିବ। ପୁଣି 7ରୁ ବଦଳିବ ପାଗ ଏବଂ 7ରୁ 8 ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ବର୍ଷା ହେବା ସହିତ ବର୍ଷାର ପରିମାଣ ବଢ଼ିବ। ଏହା ସହିତ 11ରୁ 12 ଯାଏଁ ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆସନ୍ତା 24 ଘଣ୍ଟା ମଧ୍ୟରେ ଚାରୋଟି ଜିଲ୍ଲାକୁ ଅତି ପ୍ରବଳ ବର୍ଷା ସହିତ ଝଡ଼ ତୁଫାନ ହେବା ନେଇ ସତର୍କ ସୂଚନା ଜାରି କରିଛି। ତେବେ ସେହି ଜିଲ୍ଲାମାନଙ୍କ ମଧ୍ୟରେ ରହିଛି କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ଗଜପତି ଜିଲ୍ଲାରେ ଅତି ପ୍ରବଳ ବର୍ଷା ସହିତ ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି ଏବଂ ବର୍ଷା ଝଡ଼ ମଧ୍ୟ ଏହି ଜିଲ୍ଲାମାନଙ୍କରେ ହେବ। ତେବେ ଆପଣମାନେ ଯଦି ଏହିସବୁ ଜିଲ୍ଲାରେ ରହିଛନ୍ତି, ତ ନିଶ୍ଚୟ ସତର୍କତା ଅବଲମ୍ବନ କରିଥାନ୍ତୁ। ଏଥିସହିତ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଦେଖିବା ସହିତ ଫୁଲବାଣୀରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି, ଯାହାକି 24.4 ମିଲିମିଟର। ଏହା ସହିତ ମାଲକାନଗିରିରେ 23.6 ମିଲିମିଟର, ଦାରିଙ୍ଗବାଡ଼ିରେ 10 ମିଲିମିଟର, କୋରାପୁଟରେ 12 ମିଲିମିଟର ସହ ପାରାଦୀପ ଏବଂ ଭୁବନେଶ୍ୱରରେ ସେହିଭଳି ନର୍ମାଲ ବର୍ଷା ରେକର୍ଡ କରାଯାଇଛି। ସେପଟେ ଯାଇଥିବା ଚାରୋଟି ଲଘୁଚାପରେ କିଛି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ଦେଖିବା ପାଇଁ ମିଳିଛି, ଯାହାକି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବଡ଼ ସୂଚନା। ତେବେ ସେହି ଜିଲ୍ଲାମାନଙ୍କ ମଧ୍ୟରେ ରହିଛି ଖୋର୍ଦ୍ଧା ଏବଂ ଗଜପତି। ସେପଟେ ପାଣିପାଗ କେନ୍ଦ୍ରର ବିଶେଷଜ୍ଞ ମତ ଅନୁସାରେ 7ରୁ ଆସୁଥିବା ବର୍ଷା, ଯାହାକି ଏହି ଦୁଇଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ, ସେ ନେଇ ପାଣିପାଗ କେନ୍ଦ୍ରର ବଡ଼ ସୂଚନା। ତେବେ ଆପଣମାନଙ୍କ ଅଞ୍ଚଳରେ ଏତେ ପର୍ଯ୍ୟନ୍ତ ବର୍ଷା ଆରମ୍ଭ ହୋଇଛି କି ନାହିଁ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ।